ଆଜି ଆମେ ବନେଇବା ବାନାନା ମିଲକ୍ ସେକ୍। ଏହି ଡ୍ରିଙ୍କ ପିଲାମାନଙ୍କୁ ୱେଟ୍ ଗେନ୍ ବଢ଼ାଇବା ସହିତ ପ୍ରୋଟିନ୍ ବି ଦେଇଥାଏ। ତେବେ ଚାଲନ୍ତୁ ବନାଇବା ହେଲ୍ଦି ଆଉ ପ୍ରୋଟିନ୍ରେ ଭରପୁର ବାନାନା ମିଲକ୍ ସେକ୍। ଏଠି ମୁଁ ନେଇଛି ଗୋଟେ ଗ୍ଲାସ୍ କ୍ଷୀର, କିଛି ଆଇସ୍ କ୍ୟୁବ୍ସ, 3ରୁ 4 ଚାମଚ ଚିନି, ଗୋଟେ ପାଚିଲା କଦଳୀ, କିଛି ଗୁଜୁରାତି ଗୁଣ୍ଡ, ଚେରି ଆଉ ଏମିତି ଛୋଟ ଛୋଟ କରି ଗୁଣ୍ଡ କରି ନେଇଛି ଆଲମଣ୍ଡ ଆଉ କାଜୁକୁ, ଗୋଟେ ଚାମଚ ମହୁ। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ କଟା କଦଳୀ, କିଛି ଆଇସ୍ କ୍ୟୁବ୍, ଚିନି, ଗୁଜୁରାତି ଗୁଣ୍ଡ, ଗୋଟେ ଚାମଚ ମହୁ ଆଉ ଗୋଟେ ଗ୍ଲାସ୍ କ୍ଷୀର ପକାଇ ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। କଦଳୀ ସବୁ ସିଜିନରେ ସହଜରେ ମିଳିଥାଏ। କଦଳୀ ଆମ ଶରୀରର ପାଚନ ଶକ୍ତିକୁ ବୃଦ୍ଧି କରାଇଥାଏ। ଆମ ଶରୀରର ସ୍କିନ୍କୁ ହେଲ୍ଦି ରଖିଥାଏ। ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ B6 ଆଉ ମାଗ୍ନେସିୟମ୍ ଥାଏ, ତେଣୁ ଏହା ଶରୀର ପାଇଁ ପ୍ରୋଟିନ୍ ଯୁକ୍ତ ଅଟେ। ଏବେ ଗ୍ରାଇଣ୍ଡିଙ୍ଗ ହୋଇଥିବା ମିଲ୍କ ସେକ୍କୁ କାଚ ଗ୍ଲାସରେ ସର୍ଭ କରିନେବା। ଏବେ ଏହା ଉପରେ ଗୁଣ୍ଡ କାଜୁ, ଆଲମଣ୍ଡ, 1 ଚାମଚ ମହୁ ଆଉ ଚେରିରେ ଗାର୍ନିସ୍ କରିନେବା। ଏବେ ପ୍ରସ୍ତୁତ ହୋଇଗଲା ପ୍ରୋଟିନ୍ ଯୁକ୍ତ ବାନାନା ମିଲକ୍ ସେକ୍। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଦେଖାହେବ ପୁଣି ଏକ ନୂଆ ରେସିପି ସହିତ।